ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ଆପଣ ସମସ୍ତଙ୍କୁ ମୋର ବ୍ୟାକଗ୍ରାଉଣ୍ଡଟା ଟିକେ ଡିଫରେଣ୍ଟ ଡିଫରେଣ୍ଟ ହିଁ ଲାଗୁଥିବ। ଆକ୍ଚୁଆଲି ଆଜି ମୁଁ ମୋ ନିଜ ଘରେ ନାହିଁ, ଆଜି ମୁଁ ମୋ ଦିଦି ଘରକୁ ଆସିଛି। ଏଠି ଗୋଟେ ଆମ ଗୋଟେ ବହୁତ ବଡ଼ ପ୍ରୋଗ୍ରାମଟେ ଚାଲିଥିଲା, ତ ସେଇଟା ଆଟେଣ୍ଡ କରିବା ପାଇଁ ଆଜି ବହୁତ ଲୋକ ଆସିଥିଲେ, ବହୁତ ଆଡ଼ୁ ବହୁତ ଲୋକ ଆସିଥିଲେ। ସେମାନେ ତାଙ୍କମାନଙ୍କୁ ବହୁତ ବର୍ଷ ପରେ ଆକ୍ଚୁଆଲି ଆମେ ଦେଖା କରୁଛୁ, ବୋଧେ 20-22 ବର୍ଷ ପରେ ବୋଧେ ଦେଖା ହେଉଥିବ। ସେ ଜିନିଷଟା ମୁଁ ଆପଣଙ୍କ ସହିତ ଏଠି ଟିକେ ସେୟାର ବି କରିଦେଉଛି ଭିଡ଼ିଓ ମାଧ୍ୟମରେ। ଏଠି ଦେଖନ୍ତୁ, ସାମ୍ନାରେ ମୋ ଦିଦି ଆଗରେ ଆଗରେ ଚାଲିଛନ୍ତି। ଏଇ ପ୍ରୋଗ୍ରାମଟା ମୋ ଦିଦିଙ୍କ ଘର ପାଖରେ ହିଁ ପୁରା ହେଉଥିଲା, ତ ସେଠିକି ଆମେ ଆସିଥିଲୁ। ଏଇଠି ଦେଖନ୍ତୁ, କେତେ ସ୍କୁଟି ଗାଡ଼ି ସବୁ ଥୁଆ ହେଇଛି, ବାହାରେ ପୁଣି କାର୍ ଗୁଡ଼ାକ ଅଛି। ଏଠି ମା ଆଦିଶକ୍ତିଙ୍କୁ ସ୍ଥାପନା କରାହେଇଛନ୍ତି। ଆମର ଗୋତ୍ର ହେଉଛନ୍ତି ମା ଆଦିଶକ୍ତି, ତ ତାଙ୍କୁ ଏଠି ସ୍ଥାପନା କରାହେଇଛି। ଏଠି ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏଠି ଏଣ୍ଟର କରୁ କରୁ କେତେ ଚିହ୍ନା ଲୋକ ସବୁ ଦେଖା ହେଇଗଲେ, ମିଳିଗଲେ। ଏଇଠି ସାମ୍ନାରେ ଯିଏ ମୋ ହସିକି କଥା ହେଉଛନ୍ତି ମୋ ସହିତ, ସିଏ ହେଉଛନ୍ତି ମୋର ସାନ ଖୁଡ଼ି ଶାଶୁ। ତାଙ୍କ ସହିତ ବୋଧେ 16-17 ବର୍ଷ ପରେ ହିଁ ଦେଖା ହେଉଛି। ଆଉ ଏଠି ଆମର କମ୍ୟୁନିଟିର ଗୋଟେ ବଡ଼ ପ୍ରୋଗ୍ରାମଟେ ଚାଲିଛି। ତା ବିଷୟରେ ମୁଁ ଆପଣଙ୍କ ସହିତ ବେଶୀ କିଛି ଡିଟେଲ୍ସରେ କହିପାରିବିନି, କାଳେ କିଛି ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଯାଇପାରେ। ଜଷ୍ଟ ଟିକେ ଟିକେ ମୁଁ ଆପଣଙ୍କ ସହିତ ଏଇ ଜିନିଷ ଗୁଡ଼ାକ ସେୟାର କରିଦେଉଛି।
ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ ଧ୍ୱଜ।
ସେପଟେ ବଡ଼ମାନେ ପ୍ରୋଗ୍ରାମରେ ବ୍ୟସ୍ତ ଥିବାବେଳେ ଏଠି ଛୁଆମାନେ ତାଙ୍କର ମଜାକ ମସ୍ତି ଖେଳକୁଦରେ ମସଗୁଲ ପୁରାପୁରି। ଏଠି ମୁଁ ଆଉ ଜଣଙ୍କ ସହିତ ଦେଖା କରିଦେଉଛି, ବହୁତ ବର୍ଷ ପରେ ତାଙ୍କ ସହିତ ଦେଖା ହେଲା। ଇଏ ହେଉଛନ୍ତି ମୋର ଜଣେ ଅଜା, ମୋ ମାଇଁଙ୍କର ନିଜ ବାପା ସେ। ତାଙ୍କୁ 92 ଏଜ୍ ହେଇଗଲାଣି, ହେଲେ ବି ତାଙ୍କୁ ମାନେ ପୁରା ଷ୍ଟ୍ରଙ୍ଗ ଅଛନ୍ତି। ମୁଁ ଛୋଟବେଳେ ଯେମିତି ଦେଖିଥିଲି, ଏବେ ବି ସେ ସେମିତି ଅଛନ୍ତି। ବାଡ଼ିଟେ ବି ଧରିକି ଚାଲିବା ପାଇଁ ତାଙ୍କୁ ଦରକାର ବି ହେଉନି। କେତେ ଷ୍ଟ୍ରଙ୍ଗ ଆଗକାଳର ଲୋକ। ଆପଣ ସମସ୍ତଙ୍କୁ ପ୍ରଥମେ ଛୋଟ ଛୋଟ ମେମ୍ବରମାନଙ୍କ ସହିତ ଦେଖା କରେଇ ଦଉ। ଏଇଠି ଇଏ ହେଉଛି ସମସ୍ତଙ୍କର ଦିଦି। ଇଆଡ଼େ ଦେଖ। ତାକୁ କୁଆଡ଼େ ନେଇକି ଯାଉଛ? କୁଆଡ଼େ ଫିଙ୍ଗିବ? ଏମିତି ଦୂରେ ଦୂରେ ଥିଲେ କେତେ ସ୍ନେହ, ପାଖରେ ଥିଲେ ଏମିତି ବଦମାସି ତାଙ୍କର ଚାଲିଲା। ଉଫ୍, ସେ ତାକୁ ବହୁତ ଭଲ ପାଏ। ଥରେ ଆସିଥିଲୁ ଆମେ, ମୋ ଝିଅଟା ଶୋଇପଡ଼ିଥିଲା, ସେ ତାକୁ ପୁରା ଅନେଇଥାଏ ଗଲା ପର୍ଯ୍ୟନ୍ତ, ସେ କେତେବେଳେ ଉଠିବ ମୁଁ ତାକୁ ଗୋଟେ ଫୁଲ ଦେବି। ଗୋଟେ ରୋଜ୍ ଫ୍ଲାୱାରଟା ଆଣିକି ସେ ଉଠିଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିଥାଏ। ସେ ଉଠିଲା ପରେ ତାକୁ ଯାଇକି ଦେଲା, ଆଉ ତାପରେ ଯାଇକି ସ୍କୁଲ ଗଲା। ଏ ବହୁତ ଭଲ ଝିଅଟା। ଆର୍ଚି ଆଉ ଇଏ ଦୁଇ ଜଣ ବେଶୀ ତାଙ୍କ ଏଜ୍ରେ ବେଶୀ ଡିଫରେନ୍ସ ନାହିଁ, କିନ୍ତୁ ତାକୁ ଏତେ ସ୍ନେହ କରେ। ସେ ଆସିଲେ ତାକୁ ମାନେ ଖୋଜିକି ତାକୁ ଗେଲ କରିକି ମେଞ୍ଚାଟେ ଚକୋଲେଟ୍ ଦେଇ ସାରିଲାଣି ତାକୁ। ତମ ନାଁ କ'ଣ କହିଦେଲ?
ପିହୁ।
ତୁମ ନାଁ କ'ଣ?
ପିହୁ।
କେତେ କ୍ଲାସ୍ ପଢୁଛ?
UKG।
UKG। ଆଚ୍ଛା, ତମକୁ କ'ଣ କରିବାକୁ ଭଲ ଲାଗେ? ପାଠ ପଢ଼ିବା ପାଇଁ। ତମେ ଡ୍ୟାନ୍ସ ବି ଭଲ କର ନା? ଇସ୍। ଏଣ୍ଟ୍ରି କରିବା କିଚେନରେ, ଦେଖନ୍ତୁ କିଏ ଅଛନ୍ତି। ଇଏ ହେଉଛନ୍ତି ମୋ ଦିଦି। ସେ କିଛି ରୋଷେଇବାସ ତାଙ୍କର ଏଠି ଚାଲିଛି। ଓହୋ, ଆରମ୍ଭ ହେଇନି, ହବ ହବ ହବ। ଆଜି ମୋ ଦିଦିଙ୍କର ରେସିପି ମୁଁ ଦେଖାଉଛି। ମୋ ଦିଦି ମୋ ପାଇଁ ଆଜି କ'ଣ ତିଆରି କରୁଛନ୍ତି, ତାଙ୍କ ଭଉଣୀ ପାଇଁ, ଛୋଟ ଭଉଣୀ ପାଇଁ।
ପନିର, ମଟର ପନିର।
କ'ଣ ଆଜି ହେଉଛି?
ମଟର ପନିର।
ମଟର ପନିର। ମଟର ପନିର ଆଜି ହେଉଛି। ପନିର ଥୁଆ ହେଇଛି ଏଇଠି, ମଟର, ପିଆଜ ପଡ଼ି ସାରିଲାଣି।
ପିଆଜ, ରସୁଣ, ଅଦା ଆଉ ଡାଲଚିନି, ଗୁଜୁରାତି ଟିକେ ତେଲରେ।
ଏହା କ'ଣ କରିବ ଏଗୁଡ଼ା?
ଗୋଟେ ମିନିଟ୍ ହେଇଯାଏ।
ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଜା ହବ ନାଇଁ?
ଟିକେ ଜଷ୍ଟ ଲାଲ ଲାଲ ହେବା ପରେ।
ଏହା ହେଇସାରିଲାଣି?
ହୁଁ, ଟିକେ କାଢ଼ିଦେବା।
ଜଷ୍ଟ ଖାଲି ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ ନା? ଆଚ୍ଛା।
ତାପରେ ଏଇଟା କ'ଣ କରିବ ଏବେ?
ଟମାଟୋକୁ ଫ୍ରାଏ କରିବା, ଟମାଟୋ ଆଉ କାଜୁ।
ଟମାଟୋ ଆଉ କାଜୁ ନାଇଁ କି? କେତେ ପନିରରେ କେମିତି କ'ଣ କ୍ୱାଣ୍ଟିଟି ରହୁଛି?
Half KG.
Half KG paneer ନାଇଁ କି? ଟମାଟୋ ଏଠି ଦୁଇଟା ବଡ଼ ବଡ଼ ନା ତିନିଟା?
ନାଇଁ, ଦୁଇଟା।
ଦୁଇଟା।
ସାଇଜ୍ର ବଡ଼ ବଡ଼ ଟମାଟୋ।
ଆଚ୍ଛା।
ଟିକେ ଜଷ୍ଟ ତାକୁ ଟିକେ ଇଏ କଲା ପରେ କାଜୁଟା ପକେଇବା, ଆଉ କଞ୍ଚା ଲଙ୍କା ଟିକେ ଦେଇଦେବି, ସ୍ପାଇସି ଲାଗେ ଆଉ।
ଆଚ୍ଛା।
ମୋ ଦିଦିଙ୍କୁ ସବୁବେଳେ ନୂଆ ନୂଆ ଡିଶ୍ ବନେଇବା ପାଇଁ ବହୁତ ଭଲ ଲାଗେ। ଯିଏ ବି ଘରକୁ ଗେଷ୍ଟ ଆସନ୍ତି, ତାଙ୍କ ପାଇଁ ନୂଆ ଡିଶ୍ କିଛି ତିଆରି କରିକି ଖୁଆଇବାକୁ ବହୁତ ଭଲ ପାଏ ସେ। ମୁଁ ପଛେ ଡରିଯାଏ, ହେଲେ ସିଏ ଡରନ୍ତିନି ବିଲକୁଲ ବି ନୂଆ କିଛି କରିବା ପାଇଁ। ଏଇଠି ଦେଖନ୍ତୁ, ଟମାଟୋ ଆମର ଟିକେ ସଫ୍ଟ ହେଇସାରିଲାଣି। ଏବେ କାଜୁ ପକେଇଦେବେ। ମୋ ଦିଦି କାଜୁ ପକେଇବେ ବୋଲି କହୁଥିଲେ, ଏଇଠି ପକେଇଦେଲେ। ତାପରେ ଟିକେ ସମୟ ଭାଜିବେ ବୋଧେ ନା? ଓହୋ, ଭାଜି ସାରିକି ତାକୁ ଆମେ କ'ଣ କରିବା? ପ୍ୟୁରି। ଆଚ୍ଛା,
ଏଠି ଆମର ଟମାଟୋଟା ପୁରା ସଫ୍ଟ ହେଇଯାଇଛି, ତ ଦିଦି ତାକୁ ବାହାର କରିଦେଉଛନ୍ତି। ପୁଣି ଏଠି କ'ଣ ତେଲ 3 ଚାମଚ ପକେଇକି ସେଥିରେ ପନିର ଆମର ଯେଉଁ ଥିଲା ତାକୁ ପକେଇକି ଭାଜି ଦେଉଛନ୍ତି ଟିକେ। ତାକୁ ଛାଣୁନାହାନ୍ତି, ଏମିତି ଭାଜିକି କରୁଛନ୍ତି। ଆଉ ଭଜା ହେଇଥିଲା ଫାଷ୍ଟ କି ଯେଉଁ ଆମର ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି ସେଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ ଏବେ। ଏଟା ପେଷ୍ଟ ଏବେ ହେଇଗଲା। ଏବେ ଆମେ ଟମାଟୋ, କାଜୁ ଆଉ କଞ୍ଚା ଲଙ୍କା ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ମୋ ଦିଦି ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଏବେ
ତେଲ ଦେଇଦେବା 4-5 ଚାମଚ।
ଏଠି 3-4 ଚାମଚ ପାଖାପାଖି ତେଲ ଦେଇ ଦେଇଛନ୍ତି। ତେଲ ଗରମ ହେଇଗଲା। ଏଇଟା ଆମର ଯେଉଁ ପିଆଜ, ରସୁଣ, ଅଦା, ଲଙ୍କାର ଯେଉଁ ପେଷ୍ଟଟା ଥିଲା, ସରି, ଡାଲଚିନିକୁ ଗୁଜୁରାତି ନା ସେଟା ପଡ଼ିଥିଲା, ସେଇ ପେଷ୍ଟଟା ଏଥିରେ ଫାଷ୍ଟ ଦେଇଦେବା। ସେଥିରେ ଲୁଣ, ଟେଷ୍ଟ ଅନୁସାରେ ଲୁଣ,
ହଳଦୀ,
ତାପରେ ହଳଦୀ, ଲଙ୍କାଗୁଣ୍ଡ।
ବାସ୍। ତାପରେ ପରେ ମୁଁ ଗରମ ମସଲା ଗୁଣ୍ଡ।
ପଛେ ଦିଆହବ ନାଇଁ କି? ଆଚ୍ଛା। ଏଠି ଆମର ରୋଷେଇ ଘରେ ଏଠି ଗୋଟେ ଚିମ୍ନିଟା ଅଛି, ଅନ୍ ଅଛି, ତ ଟିକେ ସାଉଣ୍ଡଟା ଆସୁଥିବ ବୋଧେ, ସେଇଟାକୁ ଆପଣ ଟିକେ ଇଗ୍ନୋର କରିବେ। ବିନା ଚିମ୍ନିରେ ୟୁଜ୍ କରିହେବନି, ଛୋଟ ପିଲା ଅଛନ୍ତି, ଛିଙ୍କିବେ, କାଶିବେ ଧୂଆଁ ଲାଗି।
ସେପାରେଟ୍ ହେଇଯିବ।
ଏଟାକୁ ତେଲଟା ଟିକେ ତାର ସେପାରେଟ୍ ହେଲା ପର୍ଯ୍ୟନ୍ତ ଭଜା ହେବ। ତା କଲର୍ଟା କେତେ ସୁନ୍ଦର ଦେଖାଗଲାଣି। ଏଟା ଏବେ ଦେଖନ୍ତୁ, ମସଲାଟା ପୁରାପୁରି ରେଡ଼ି ହେଇଗଲା। ସେଥିରୁ ତେଲ ଗୁଡ଼ାକ ଛାଡ଼ିଲାଣି। ଆମେ କମ୍ ତେଲରେ ଏଇଟା ବ୍ୟବହାର କରୁଛନ୍ତି, ବହୁତ କମ୍ ତେଲ ୟୁଜ୍ କରିଛନ୍ତି। ସେଥିରେ ଏବେ ଆମ ଟମାଟୋ ଆଉ କାଜୁର ଯେଉଁ ପେଷ୍ଟ କରିକି ରଖିଥିଲେ, ସେଟା ଆମେ ଦେଇ ଦେଉଛନ୍ତି। ମୋ ଦିଦି ତରଫରୁ ମୁଁ ଆଜି ଏଗୁଡ଼ାକ ସବୁ କମେଣ୍ଟ୍ରି କଲା ଭଳିଆ କରୁଛି। ସେ ଟିକେ ମାନେ ଅନକମ୍ଫର୍ଟେବଲ୍ ହେଉଛି ବୋଧେ କହିବା ପାଇଁ, ସେଥିଲାଗି ମୁଁ ଟିକେ ଜୋର ଜୋରରେ ପାଟି କରିକି କହିଦେଉଛି ଆପଣ ସମସ୍ତଙ୍କୁ।
ତାକୁ କିଛି ସମୟ ଏମିତି ଭାଜିଦେବା। ସେଥିରେ ଗରମ ମସଲା ଆମେ ଟିକେ ଦେଇଦେବା। ଗୋଟେ ଚାମଚ ଏଥିରେ ପକାଉଛନ୍ତି। ଆଉ କିଛି ସମୟ ମାନେ 3-4 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଟିକେ କଷିବାକୁ ପଡ଼ିବ, ତାହେଲେ ଯାଇକି ସେ ଗ୍ରେଭିଟା ବହୁତ ସୁନ୍ଦର ଟେଷ୍ଟ ଲାଗିବ, ତା କଲର୍ ବି ଭଲ ଆସିବ।
ଏଇଠି ଦେଖନ୍ତୁ, ଆକୁ ଏବେଠୁ ଶୀତ ହେଲାଣି। ଏସି ଭିତରେ ପଶି ପଶିକି ଆସିଲା। ଏଇ ସନ୍ଧ୍ୟାବେଳକୁ ଟିକେ ଥଣ୍ଡା ଲାଗିଲା ତାକୁ, ଏଠୁ ଶୀତ ଲାଗିଲା। ସେ ଗୋଟେ ଏଠି ପିନ୍ଧିଛି, ଗୋଟେ ଜ୍ୟାକେଟଟେ ପିନ୍ଧିଛି। ମାମା ରୋଷେଇ କରୁଛନ୍ତି, ସେ ଚେକ୍ କରି ଆସିଛି ସ୍ମେଲ୍ ଶୁଙ୍ଘିକି ବୋଧେ କ'ଣ ରୋଷେଇ ହେଉଛି ବୋଲି ନା। ସ୍ମେଲ୍ ଶୁଙ୍ଘିକି ଆସିଛୁ ନା? ହଁ, ମୁଁ କହୁଛି ଆଉ।
ପନିର ହେଇସାରିଲାଣି କି ନାହିଁ?
ହଁ, ପନିର ହେଇସାରିଲାଣି କି ନାହିଁ। ତାର ପେଷ୍ଟଟା ଦେଖନ୍ତୁ କେତେ ସ୍ମୁଥ୍ ଲାଗୁଛି, କେତେ ସୁନ୍ଦର ଦେଖାଗଲାଣି। ତା ଟେକ୍ସଚରଟା ବହୁତ ବଢ଼ିଆ ଦେଖାଯାଉଛି, ପୁରାପୁରି ପୁରା କ୍ରିମି କ୍ରିମି ଟାଇପ୍ର ଲାଗୁଛି ଦେଖିଲା ବେଳକୁ। ସାଇଡ଼ରୁ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଏଇଟା ଏବେ ପୁରା ରେଡ଼ି ହେଇଗଲା। ସେଥିରେ ପାଖେ ଗ୍ରୀନ୍ ମଟରଟା ଆମେ ଫ୍ରୋଜେନ୍ ମଟର ନେଇଛନ୍ତି। ଏଇ ସିଜନଟା ତ ଏମିତି ମଟର ଆସିନି, ଫ୍ରୋଜେନ୍ ମଟର ନେଉଛନ୍ତି। ସେଇଟା 100 ଗ୍ରାମ ଉପରକୁ ଟିକେ ହେବ, 100 ଗ୍ରାମ ଧରନ୍ତୁ, 100 ଗ୍ରାମ ପାଖାପାଖି ଆମେ ମଟର ପକାଇଦେଲେ।
ସେଥିରେ ପୁଣି ପନିର ଆମେ ଯେଉଁ ଟିକେ ଭାଜିକି ରଖିଥିଲେ, ହାଲକା ଭଜା ହେଇଥିଲା। ଆକ୍ଚୁଆଲି ଟିକେ କଳା କଳା ଦିଶୁଛି ମୋରି ମାନେ ଅବହେଳାରୁ। ନାନୀ ସିଆଡ଼େ ଟିକେ ପଳେଇଗଲେ, ମୁଁ ତାକୁ ସେପଟେ ଡିଷ୍ଟର୍ବ କରିଦେଲି।
ପନିର ବି ଟିକେ
ଆଉ ଟିକେ ସେଟା ପନିରଟା ଲାଗିଗଲା ତଳ ଆଡ଼ୁ। ଆଜି ପନିରଟା ଟିକେ ହାର୍ଡ଼ ଅଛି ତ, ସେଥିଲାଗି। ତାକୁ ଭଲ କି ମିଶେଇଦେବା।
କଷିବାନି, ପିତା ହେଇଯିବ।
କଷିବାନି, ପିତା ହେବ ନାଇଁ କି? ଆଚ୍ଛା।
ସ୍ମୁଥ୍ ରହିବ ଟିକେ, ବେଶୀ କଷିଲେ ପିତା ହେଇଯିବ। ତାପରେ ଡାଇରେକ୍ଟ ପାଣି। ଏଇ ଗ୍ଲାସରେ ଦେଢ଼ ଗ୍ଲାସ ପାଖାପାଖି ପାଣି ଲାଗିବ।
ହଁ, ଗୋଟେ କପ୍ ପାଖାପାଖି ଏଠି ପାଣି ଦିଆହେଉଛି। ଆମର ଯେଉଁ ଗ୍ରାଇଣ୍ଡ କରିଥିଲେ ନା, ସେଥିର ପେଷ୍ଟ ବି ରହିଯାଇଥାଏ ଗ୍ରାଇଣ୍ଡରରେ। ସେଇଥିରେ ଗୋଟେ କପ୍ ପାଖାପାଖି ପାଣି ମିଶେଇକି ସେଥିରେ ଆମେ ଢାଳି ଦେଇଛନ୍ତି। ଢାଳିକି ଭଲ ଭାବରେ ତାକୁ ମିଶେଇ ଦେବା। ଏଥିରେ ଆମେ ନିଜ ଅନୁସାରେ ହିଁ ପାଣି ଆମେ ୟୁଜ୍ କରିଛନ୍ତି। ମାନେ ଗୋଟେ କପ୍ ତ ଆପଣଙ୍କୁ ଦେଖେଇଲି, ତାପରେ ମାନେ
ଦି କପ୍ ଖଣ୍ଡେ ସେଇ କପ୍ରେ 2 କପ୍।
ସେଇ ଯେଉଁ କପ୍ଟା ଦେଖେଇଲି, ସେ କପ୍ରେ 2 କପ୍ ପାଣି ଦିଆହେଇଛି। କାରଣ ଏଠି ବେଶୀ ବହଳିଆ କେହି ପସନ୍ଦ କରନ୍ତିନି, ରୁଟି ସହିତ ଖାଇବେ ନା, ଟିକେ ଶୁଖିଲା ହେଇଯିବ। ତ ଯଦି ଭାତରେ ହେଇଥାନ୍ତା, ତାହେଲେ ତାକୁ ପୁରା ବହଳିଆ ଯେମିତି ଆମର କଷିଲା ଟାଇପ୍ର ହୁଏ ଜିନିଷଟା, ସେମିତି ରଖିଥାନ୍ତେ। ରୁଟିରେ ଖିଆଯିବ ତ ଟିକେ ସେଥିରେ ଗ୍ରେଭି ହିଁ ରହିବ। ଆଉ ଏଥିରେ ଆମର କସୁରୀ ମେଥି ପକା ହେଇଛି ଗୋଟେ ଚାମଚ, ସୁଇଟ୍ ଲାଗିବ ବୋଲି। ଏଠି ଅଧା ଚାମଚରୁ ବି କମ୍, ଦେଖନ୍ତୁ, ବହୁତ ଟିକେ କମ୍ ପୁରା ଚିନି ପଡ଼ିବ। ତାପରେ ଫୁଟିବା ପାଇଁ 10 ମିନିଟ୍, 10 ମିନିଟ୍ ଛାଡ଼ିଦେବା। ସେ ପନିର ଭିତରେ ତାର ଯେଉଁ ମସଲା ଆଉ ଆମର ଗ୍ରେଭିର ଟେଷ୍ଟଟା ଆସିଯିବ ଯେମିତି।
3 ମିନିଟ୍ ହାଇରେ, ତାପରେ ଲୋ କରିଦେଲେ।
2-3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଦେଇଦେବା। ତାପରେ ସେଇଠୁ ଫୁଟିବାକୁ ଆସିଲେ ତାକୁ ସେଇଠୁ ସିମ୍ କରିଦେବା। କିଚେନରେ ଦେଖନ୍ତୁ, ସେ କେତେ ସୁନ୍ଦର ସୁନ୍ଦର ଜିନିଷ ରଖିଛି, କେତେ ପ୍ରକାର କଢ଼େଇ ଦେଖନ୍ତୁ। ଏ ଛୋଟ ଛୋଟ କୁନି କୁନି କଢ଼େଇ ସର୍ଭିଂ ପାଇଁ। ଏଇଟା ପୁଣି ରଖିଛି ଛୋଟ ଛୋଟଟା। ବାପରେ, ଏଇଟା ତ ବଢ଼ିଆ ହେଇଛି। ଏଇଟା ବି ଦୁଇଟା କଢ଼େଇ ଛୋଟ ଛୋଟ। ଏଇଟା ଗୋଟେ ଛୋଟ ହାଣ୍ଡି। ଏଇଠି କେତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ସବୁ। ଏଇଟା ଦେଖନ୍ତୁ, ତା ତେଲ ଗୁଡ଼ାକ ସବୁ ଅଲଗା ହେଇଗଲାଣି, ସାଇଡ଼୍ ସାଇଡ଼୍ରେ ତେଲ ଗୁଡ଼ାକ ସେପାରେଟ୍ ହେଇଗଲାଣି। ଆଉ ଟିକେ ତା ଗ୍ରେଭିଟା ଟିକେ ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଆମେ ଢାଙ୍କିଦେବା। ଏଇଟା ସିମ୍ରେ ହିଁ ଅଛି ପୁରାପୁରି। ନୂଆ ପ୍ରକାରର ଗୋଟେ ପ୍ରେସର କୁକର୍, ବାବାରେ, ବଢ଼ିଆ ଦେଖାଯାଉଛି। ଏଇଟା କୋଉଟାର? ପ୍ରେଷ୍ଟିଜ୍ର ନା? ଦେଖ ଟିକେ। ହଁ, ଏଇଟା ଗୋଟେ ନୂଆ ପ୍ରକାରର ପ୍ରେସର କୁକର୍, ବଢ଼ିଆ ହେଇଛି। ଏଟା ହେଭି ବି ଲାଗୁଛି। ଏଇଥିରେ ଆସିଥିଲା ଏଇ କଭରଟା। ଆହା, ଏଥିରେ କୁକିଂ କରିସାରିଲା ପରେ ଏଟାକୁ ବି କଭର କରିଦେବ ନାଇଁ କି? ସେଟ୍ ହେଇକି ଆସିଥିଲା, ବଢ଼ିଆ ହେଇଛି। ଏଠି ଆମର ଆଳୁ ପରଟାର ପ୍ରିପାରେସନ୍ ଚାଲିଛି। ଛୁଆମାନେ ଖାଇବେ ଆଳୁ ପରଟା। ତାଙ୍କମାନଙ୍କର ତ ଯେତେ ହେଭି ହେଲେ ବି ଚଳେ ନାଇଁ କି? ପନିରଟା ଏବେ ପୁରା ନରମ ହେଇଗଲାଣି। ଗ୍ରେଭି ଦେଖନ୍ତୁ କେମିତି ହେଇଛି, ପୁରା ଏକଦମ ଆମର ବହଳିଆ ବହଳିଆ ହେଇନି, ରୁଟିରେ ଯେମିତି ଖାଇ ହବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେଲେ, ଏଇଟା ହେଇଗଲା।
ତାକୁ ଏବେ ସର୍ଭିଂ ବାଉଲକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଆଜି ଆମର ଡିନରରେ କ'ଣ କ'ଣ ହେଇଛି। ଆଳୁ ପରଟା, ଯେଉଁ ମଟର ପନିର, ଫୁଲକୋବି ଆଳୁ ଭଜା, ଏଠି ଆମର ହେଲା ମକା ଆଉ ମଟରର ପିଆଜି ତିଆରି ହେଇଛି। ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଜିର ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି କରିଦେବେ।